ସ୍ୱାଗତମ ପିଲାମାନେ। ଆଜି ଆମେ ଗଣିତ କୁହୁକ ବହିର ତ୍ରିମାତ୍ରିକ ବସ୍ତୁ ବିଷୟରେ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ ଏହି ତ୍ରିମାତ୍ରିକ ବସ୍ତୁ ବିଷୟରେ କ'ଣ କ'ଣ ପଢ଼ିଥିଲେ ତାକୁ ମନେ ପକାଇବା। ଆମେ ଆୟତଘନ, ସମଘନ, କୋନ୍, ଗୋଲକ ଏବଂ ସିଲିଣ୍ଡର ଆଦି ଆକୃତିର ବସ୍ତୁ ଗୁଡ଼ିକକୁ ଚିହ୍ନିଥିଲେ ଏବଂ ସେମାନଙ୍କ ବିଷୟରେ କିଛି ଧାରଣା ପାଇଥିଲେ। ଆଜି ଆସ ଆମେ ଏହି ପାଞ୍ଚ ପ୍ରକାର ଘନ ବସ୍ତୁ ଗୁଡ଼ିକ ବିଷୟରେ ଅଧିକ କିଛି ଜାଣିବା। କ'ଣ କହୁଛ ପିଲାମାନେ? ଆସ ଆମେ ପ୍ରଥମେ ଆଗ ଆୟତଘନ ବିଷୟରେ କିଛି ଜାଣିବା। ପିଲାମାନେ, ତୁମେ ଦେଖ, ଏହି ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଏହା ଏକ ଆୟତଘନ ଆକୃତିର ବସ୍ତୁ। ବର୍ତ୍ତମାନ ଆସ ଦେଖିବା, ମୁଁ ମଧ୍ୟ ତୁମ ପାଇଁ ଗୋଟେ ଆୟତଘନ ଆକୃତିର ବସ୍ତୁ ଆଣିଛି। ଦେଖ, ଏହି ଆୟତଘନ ଆକୃତିର ବସ୍ତୁ ଭଲ ଭାବରେ ଦେଖ ପିଲାମାନେ। ଏହି ଆୟତଘନ ଆକୃତିର ବସ୍ତୁରେ ପ୍ରତ୍ୟେକ ପାଖକୁ ଆମେ କ'ଣ କହୁ? ପାର୍ଶ୍ୱ ବୋଲି କହିଥାଉ। ପ୍ରତ୍ୟେକ ପାଖ ପିଲାମାନେ ମନେ ରଖ, ଆୟତଘନର ପ୍ରତ୍ୟେକ ପାଖକୁ ଆମେ ପାର୍ଶ୍ୱ ବୋଲି କହୁ। ତାହେଲେ ବର୍ତ୍ତମାନ ମୋତେ କୁହ, ଏହି ଆୟତଘନର କେତୋଟି ପାର୍ଶ୍ୱ ଅଛି? କିଏ କହିବ? ଦେଖ, ମୁଁ ଆଗ ଦେଖାଉଛି, ତମେ ଭଲ ଭାବରେ ଦେଖ। ବର୍ତ୍ତମାନ ଏଇଟା 1 ନମ୍ବର ପାର୍ଶ୍ୱ, ଏଇଟା 2 ନମ୍ବର ପାର୍ଶ୍ୱ, ଏଇଟା ହେଲା 3 ନମ୍ବର ପାର୍ଶ୍ୱ, ଏଇଟା ହେଲା 4 ନମ୍ବର ପାର୍ଶ୍ୱ, ଏଇଟା ହେଲା 5 ନମ୍ବର ପାର୍ଶ୍ୱ, ଏଇଟା ହେଲା 6 ନମ୍ବର ପାର୍ଶ୍ୱ। ତାହେଲେ ବର୍ତ୍ତମାନ ଆୟତଘନର କେତୋଟି ପାର୍ଶ୍ୱ କିଏ କହିବ? ବବୁଲ, ତମେ କହିଲ। ହଁ, 6ଟି ପାର୍ଶ୍ୱ ଅଛି। ପାର୍ଶ୍ୱ କାହାକୁ କୁହନ୍ତି ମନେ ରହିଲା ନା? ପ୍ରତ୍ୟେକ ପାଖକୁ ଆମେ ପାର୍ଶ୍ୱ ବୋଲି କହିଥାଉ। ବର୍ତ୍ତମାନ ଦେଖ, ଏହି ପାର୍ଶ୍ୱ ଦୁଇଟି, ଇଏ ମନେକର ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଆର ମିଳନ ସ୍ଥଳ ଆକୁ କ'ଣ କହନ୍ତି ଜାଣିଛ? ଆକୁ କହନ୍ତି ଧାର। ତାହେଲେ ବର୍ତ୍ତମାନ ମୋତେ କୁହ, ଆୟତଘନର କେତୋଟି ଧାର ଅଛି? ତାହେଲେ ଇଏ ପାର୍ଶ୍ୱ ମିଶିଲା, ଇଏ ପାର୍ଶ୍ୱ ଆଉ ଏ ପାର୍ଶ୍ୱ ମିଶିକି ଧାର ଏଠି ହେଲା ଗୋଟେ। ତାହେଲେ ଏମିତି 1, 2, 3, 4, ଏପଟେ 4ଟି ଧାର, ଏପଟେ ଦେଖ 5, 6, 7, 8, ଏପଟେ ତଳ ପଟେ 9, 10, 11, 12। ତାହେଲେ ବର୍ତ୍ତମାନ ଆୟତଘନର କେତୋଟି ଧାର ଅଛି? 12ଟି ଧାର। ବୁଝିପାରିଲ ନା? ଧାର କିପରି ସୃଷ୍ଟି ହୁଏ ନା, ଦୁଇଟି ପାର୍ଶ୍ୱର ମିଳନ ସ୍ଥଳକୁ ଆମେ ଧାର ବୋଲି କହୁ। ବର୍ତ୍ତମାନ ଦେଖ, ଶୀର୍ଷ ସ୍ଥାନ ବା ଶୀର୍ଷବିନ୍ଦୁ କାହାକୁ କୁହାଯାଏ? ଦେଖ, ଇଏ ଗୋଟେ ଆୟତଘନ, ଆର ଗୋଟେ ଧାର ଏଠି, ଏଠି ଆଉ ଗୋଟେ ଧାର ମିଳନ ହେଇଛି, ଆଉ ଗୋଟେ ଧାର, ତିନୋଟି ଧାରର ମିଳନ ସ୍ଥଳୀ, ଦୁଇ ବା ତିନୋଟି, ଦୁଇ ବା ତତୋଧିକ ଧାର ଯେଉଁଠି ମିଳନ ହୋଇଥାଏ ତାକୁ ଶୀର୍ଷବିନ୍ଦୁ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ମୋତେ କୁହ, ଏହି ଆୟତଘନର କେତୋଟି ଶୀର୍ଷବିନ୍ଦୁ ଅଛି? ଦେଖ, 1, 2, 3, 4, ଏପଟେ 5, 6, 7, 8। ତାହେଲେ କେତୋଟି ଶୀର୍ଷବିନ୍ଦୁ ହେଲା? 8ଟି ଶୀର୍ଷବିନ୍ଦୁ ହେଲା। ବର୍ତ୍ତମାନ ତମେ ଦେଖ, ବର୍ତ୍ତମାନ ଆସ ଦେଖିବା, ଇଏ ଗୋଟେ ଆୟତଘନର ଚିତ୍ର। ବର୍ତ୍ତମାନ ମୁଁ ବ୍ଲାକ୍ ବୋର୍ଡ଼ରେ ମଧ୍ୟ ଆୟତଘନର ଚିତ୍ର ଗୋଟେ କରୁଛି, ଦେଖ ପିଲାମାନେ। ବର୍ତ୍ତମାନ ଦେଖ, ଇଏ ଗୋଟେ ଆୟତଘନ ଚିତ୍ର, ସେଇଟା ମଧ୍ୟ ଗୋଟେ ଆୟତଘନର ଚିତ୍ର। ବର୍ତ୍ତମାନ କେତୋଟି ଶୀର୍ଷ ଅଛି ଦେଖିଲ? କହିଥିଲି ତୁମକୁ, ଇଏଟା ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଏ ପାର୍ଶ୍ୱର ମିଳନ ସ୍ଥଳ ଧାର କହନ୍ତି। ତାହେଲେ ଧାର ବର୍ତ୍ତମାନ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଧାର ହେଲା କେତୋଟି? 12ଟି। ପାର୍ଶ୍ୱ କେତୋଟି? ପାର୍ଶ୍ୱ କେତୋଟି ନା 1, 2, 3, 4, ଆଉ ସେପଟେ ଗୋଟେ, ଏପଟେ ଗୋଟେ, ମାନେ ତାହେଲେ କେତୋଟି ହେଲା? 6ଟି।
ପାର୍ଶ୍ୱ ହେଲା 6ଟି। ଆଉ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ କେତୋଟି? କେତୋଟି? 1, 2, 3, 4, 5, 6, 7, 8। ତାହେଲେ 8ଟି ଶୀର୍ଷବିନ୍ଦୁ। ବା ଓଡ଼ିଆରେ ଲେଖିଲେ ଆମେ, ଯଦି ତୁମେ ଜାଣିପାରିବନି ଇଂଲିଶରେ, ତାହେଲେ ବର୍ତ୍ତମାନ ଆମେ ଧାର ହେଲା 12ଟି, ପାର୍ଶ୍ୱ ହେଲା 6ଟି, ଶୀର୍ଷବିନ୍ଦୁ ହେଲା 8ଟି। ବର୍ତ୍ତମାନ ତମେ ଚିତ୍ର ଦେଖ, ଯେଉଁଗୁଡ଼ିକ ନାଲି ଅଂଶ ଅଛି ସେଗୁଡ଼ା ହେଲା ଶୀର୍ଷବିନ୍ଦୁ, ଆଉ ଯେଉଁଟା ଗ୍ରୀନ୍ କଲର୍ ଅଛି ସେଇଟା ହେଲା ଧାର, ଆଉ ବ୍ଲୁ କଲର୍ ଯେଉଁଟା ଅଛି ସେଇଟା ହେଲା କ'ଣ? ପାର୍ଶ୍ୱ। ବର୍ତ୍ତମାନ ଆୟତଘନର ଆମେ ଜାଣିଲେ ଧାର ସଂଖ୍ୟା ଜାଣିଲେ, ପାର୍ଶ୍ୱ ସଂଖ୍ୟା ଜାଣିଲେ, ଆଉ ଶୀର୍ଷବିନ୍ଦୁ ସଂଖ୍ୟା ଜାଣିଲେ। ବର୍ତ୍ତମାନ ଆସ ଯିବା ଦେଖିବା ସମଘନର ବିଷୟରେ ଆଲୋଚନା କରିବା। ଇଏ ଗୋଟେ ସମଘନ ଆକୃତିର ବିଶିଷ୍ଟ ବସ୍ତୁ। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ତୁମ ପାଇଁ ଗୋଟେ ସମଘନ ଆକୃତିର ବସ୍ତୁ ଆଣିଛି। ସେଇଟା ହେଲା କ'ଣ? Rubik's cube. ଦେଖ ପିଲାମାନେ, ଏଇଟା ଗୋଟେ ସମଘନ ଆକୃତିର ବସ୍ତୁ। ବର୍ତ୍ତମାନ ମୋତେ କୁହ, ଆର ପାର୍ଶ୍ୱ କେତୋଟି? ଏକ୍ଜାକ୍ଟ ଆୟତଘନରେ ଆମେ ଯାହା ପଢ଼ିଥିଲେ, ପ୍ରତ୍ୟେକ ପାଖକୁ ଆକୁ ପାର୍ଶ୍ୱ କୁହାଯାଏ। ତାହେଲେ ଇଏ ହେଲା ଗୋଟେ ପାର୍ଶ୍ୱ, ଇଏ ହେଲା ଦ୍ୱିତୀୟ ପାର୍ଶ୍ୱ, ଇଏ ହେଲା ତୃତୀୟ, ଇଏ ହେଲା ଚତୁର୍ଥ, ଇଏ ହେଲା ପଞ୍ଚମ, ଇଏ ହେଲା ଷଷ୍ଠ। ତାହେଲେ କେତୋଟି ପାର୍ଶ୍ୱ? 6ଟି ପାର୍ଶ୍ୱ। ବର୍ତ୍ତମାନ ସେଇ କଥା, ପାର୍ଶ୍ୱର ମିଳନ ସ୍ଥଳରେ କ'ଣ ସୃଷ୍ଟି ହୁଏ? ଧାର ସୃଷ୍ଟି ହୁଏ। ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ ମିଳନ ହେଇଛି, ଆଉ କ'ଣ କହନ୍ତି? ଧାର। ତାହେଲେ ବର୍ତ୍ତମାନ କେତୋଟି ଧାର ସମଘନର? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, 5, 6, 7, 8, 9, 10, 11, 12। କେତୋଟି? 12ଟି ଧାର। ଆଉ କ'ଣ ରହିଲା? ଶୀର୍ଷ ସଂଖ୍ୟା। ଆମେ କହିଛେ ଧାର ଗୁଡ଼ିକର ମିଳନ ସ୍ଥଳରେ କ'ଣ ସୃଷ୍ଟି ହୁଏ? ଶୀର୍ଷବିନ୍ଦୁ ସୃଷ୍ଟି ହୁଏ। ଦେଖ, ବର୍ତ୍ତମାନ ତୁମର ଚିତ୍ରରେ ତୀର ମରା ହେଇଛି ଶୀର୍ଷବିନ୍ଦୁ। ଦେଖ କେତୋଟି ଧାର ମିଶିଛି ସେଠି ନା, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ତିନୋଟି ଧାର ମିଶିଲେ ଗୋଟେ ଶୀର୍ଷବିନ୍ଦୁ ସୃଷ୍ଟି ହୁଏ। ତାହେଲେ ବର୍ତ୍ତମାନ କେତୋଟି ଶୀର୍ଷବିନ୍ଦୁ ଅଛି? 1, 2, 3, 4, 5, 6, 7, 8। ତାହେଲେ ବର୍ତ୍ତମାନ ସମଘନର ମଧ୍ୟ କେତୋଟି ଶୀର୍ଷବିନ୍ଦୁ, କେତୋଟି ଧାର, କେତୋଟି ପାର୍ଶ୍ୱ? ନା ପିଲାମାନେ, ବର୍ତ୍ତମାନ ଆସ ଦେଖିବା ସମଘନର ମଧ୍ୟ କେତୋଟି ପାର୍ଶ୍ୱ, କେତୋଟି ଧାର। ଏକ୍ଜାକ୍ଟ ଏଇଟା ଗଲା ଆୟତଘନର, ତାପରେ ଆସିଲା ସମଘନ। ସମଘନ ବିଷୟରେ ଆମେ ଆଲୋଚନା କଲେ, ଧାର ସଂଖ୍ୟା କେତୋଟି? 12ଟି। ଭେରି ଗୁଡ୍, 12ଟି ହେଲା ଧାର। 1, 2, 3, 4, 5, 6 ଗଣିଲେ ଆମେ। ପାର୍ଶ୍ୱ ସଂଖ୍ୟା କେତୋଟି? 6ଟି। ଆଉ ଶୀର୍ଷବିନ୍ଦୁ ହେଲା 8ଟି। ବର୍ତ୍ତମାନ ମୋତେ କୁହ, ଆୟତଘନର ଧାର ସଂଖ୍ୟା ଯେତିକି, ସମଘନର ଧାର ସଂଖ୍ୟା ମଧ୍ୟ ସେତିକି। ପାର୍ଶ୍ୱ ସଂଖ୍ୟା ଯେତିକି, ସମଘନ ପାର୍ଶ୍ୱ ସଂଖ୍ୟା ମଧ୍ୟ ସେତିକି। ଶୀର୍ଷବିନ୍ଦୁ ସଂଖ୍ୟା ମଧ୍ୟ ସମାନ। ତମେ କ'ଣ ପଚାରୁଛ ସାଇ, କୁହ? ହଁ, ଭେରି ଗୁଡ୍ କୋଶ୍ଚିନ୍। କ'ଣ ପଚାରିଲା ପିଲାମାନେ? ସେ ପଚାରିଲା ଯେ ଯଦି ସମଘନ ଆୟତଘନର ଏକା ଧାର, ଏକା ପାର୍ଶ୍ୱ ଆଉ ଏକା ଶୀର୍ଷବିନ୍ଦୁ ଅଛି ବା ସମାନ ସମାନ ଅଛି, ତାହେଲେ ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ ଅଛି? କିଏ କହିବ ପିଲାମାନେ, ପାର୍ଥକ୍ୟ କ'ଣ ଅଛି? କ'ଣ ଜାଣିଛ ପିଲାମାନେ, ପାର୍ଥକ୍ୟ କହିପାରିବ? ଦେଖ, ବର୍ତ୍ତମାନ ଆମେ ଦୁଇଟି ବସ୍ତୁକୁ କ'ଣ କରିବା? ଆଲୋଚନା କରିବା। ଦୁଇଟି ବସ୍ତୁ ଦେଖ, ଇଏ ଗୋଟେ ଆୟତଘନ ବସ୍ତୁ, ଇଏ ଗୋଟେ ସମଘନ ବସ୍ତୁ। ଆର ପାର୍ଶ୍ୱ ସଂଖ୍ୟା ଯେତିକି, ଆର ପାର୍ଶ୍ୱ ସଂଖ୍ୟା ସେତିକି। ଆର ଧାର ସଂଖ୍ୟା ଯେତିକି, ଆର ଧାର ସଂଖ୍ୟା ସେତିକି। ଆର ଶୀର୍ଷବିନ୍ଦୁ ସଂଖ୍ୟା ଯେତିକି, ଆର ମଧ୍ୟ ଶୀର୍ଷବିନ୍ଦୁ ସଂଖ୍ୟା ସେତିକି। କିନ୍ତୁ ପାର୍ଥକ୍ୟ କ'ଣ ଅଛି ନା, ପାର୍ଥକ୍ୟ ପିଲାମାନେ ଦେଖ, ଆର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଏମାନଙ୍କର ମାପ ଭିନ୍ନ ଭିନ୍ନ। ଯଦି ମନେକର ଏଇଟା ଯଦି ଆମେ 10 ସେଣ୍ଟିମିଟର ନେବା, ଏଇଟା ହେବ 5 ସେଣ୍ଟିମିଟର ବା ଏଇଟା ହେବ 3 ସେଣ୍ଟିମିଟର। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଭିନ୍ନ ଭିନ୍ନ ମାପର। କାହାର? ଆୟତଘନର। କିନ୍ତୁ ଦେଖ, ଏଇଟା ସମଘନ, ସମଘନର କିନ୍ତୁ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଏକା ମାପ ବିଶିଷ୍ଟ। ଇଏ ହେଲା ଗୋଟିଏ ପାର୍ଥକ୍ୟ। ଆଉ ଗୋଟେ ପାର୍ଥକ୍ୟ କ'ଣ ନା, ଦେଖ ପିଲାମାନେ, ଆୟତଘନର ପ୍ରତ୍ୟେକ ପାଖକୁ ଦେଖ ପିଲାମାନେ, ନଜର କର, ପ୍ରତ୍ୟେକ ପାଖ ହେଉଛି ଆୟତକ୍ଷେତ୍ର ବିଶିଷ୍ଟ। ଦେଖ, ଇଏ ଗୋଟେ ଆୟତକ୍ଷେତ୍ର, ଆମେ ଯେଉଁଟାକି ପଢ଼ିଛେ ପୂର୍ବ କ୍ଲାସ୍ରେ ପଢ଼ିଛେ ଆୟତକ୍ଷେତ୍ର, ଦୈର୍ଘ୍ୟ ଆଉ ପ୍ରସ୍ଥ, ଆର ପ୍ରତ୍ୟେକ ପାଖ ଗୁଡ଼ିକ ଆୟତ କ୍ଷେତ୍ର ଭଳିବା। କିନ୍ତୁ ସମଘନର କ'ଣ ଅଛି? ପ୍ରତ୍ୟେକ ପାଖ କିପରି? ବର୍ଗକ୍ଷେତ୍ର ଭଳି। ବର୍ତ୍ତମାନ ଆମେ ଜାଣିଲେ ଆୟତ ଘନ ଆଉ ସମଘନ ଭିତରେ ପାର୍ଥକ୍ୟ କ'ଣ, ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଯିବା ତୃତୀୟ ବସ୍ତୁକୁ। ତୃତୀୟ ବସ୍ତୁକୁ ଯିବା ପୂର୍ବରୁ ଆମେ ତାର ଚିତ୍ରଟି ଦେଖିବା। ସିଲିଣ୍ଡର ଆମେ ଜାଣିଛେ, ସିଲିଣ୍ଡର ଆକୃତିର ବସ୍ତୁ ବିଷୟରେ ପରିଚିତ ହେଇଛେ। ବର୍ତ୍ତମାନ ସିଲିଣ୍ଡର ଆକୃତିର ବସ୍ତୁ କିଏ କହିବ? ଦୁଇଟି ଉଦାହରଣ ଦେଲ କହିଲ ଦେଖିବା। ସିଲିଣ୍ଡର ଆକୃତିର ବସ୍ତୁ ଯେଉଁଟା ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ପାଇପ୍, ଭେରି ଗୁଡ୍। ଆଉ କ'ଣ ତମେ କହିଲ କବିତା? ହଁ, ବଇଁଶୀ, ହଁ, ଭେରି ଗୁଡ୍। ଆଉ ଗ୍ୟାସ୍ ଟାଙ୍କି, ଇଏ ମଧ୍ୟ ସିଲିଣ୍ଡର ଆକୃତି ବିଶିଷ୍ଟ। ବର୍ତ୍ତମାନ ସିଲିଣ୍ଡର ଆକୃତି ବିଶିଷ୍ଟ ବସ୍ତୁ ମଧ୍ୟ ମୁଁ ତୁମ ପାଇଁ ଗୋଟେ ଆଣିଛି, ଦେଖ। ବର୍ତ୍ତମାନ ଏଇ ସିଲିଣ୍ଡର ଆକୃତି ବସ୍ତୁ ହେଉଛି, ଏଇଟା ଗୋଟେ ସିଲିଣ୍ଡର ଆକୃତି ବସ୍ତୁ। ଆର କେତୋଟି ତଳ ଅଛି ଦେଖିବା, ବା ପାର୍ଶ୍ୱ କେତୋଟି ଅଛି ଦେଖିବା। ବର୍ତ୍ତମାନ ଆମେ ଯଦି ଏଟାକୁ ଟେବୁଲ ଉପରେ ରଖିଲେ, ଏମିତି ରଖିଲେ ରହିଯାଉଛି, ଏମିତି ରଖିଲେ ରହୁଛି, ଏମିତି ରଖିଲେ ମଧ୍ୟ ରହୁଛି। ତାହେଲେ ପାର୍ଶ୍ୱ ସଂଖ୍ୟା କେତୋଟି? 1, 2, ଆଉ ଏଇଟା ହେଲା 3। ଏଇଟା ଗୋଟେ ବକ୍ର ପାର୍ଶ୍ୱ ତଳ, ଆଉ ଦୁଇଟି ହେଲା ସମତଳ ପାର୍ଶ୍ୱ ଗଲା। ତାପରେ ଧାର ଆମେ ଆଗରୁ ପଢ଼ିଛେ, ଦୁଇଟି ପାର୍ଶ୍ୱର ମିଳନ ସ୍ଥଳରେ କ'ଣ ସୃଷ୍ଟି ହୁଏ? ଧାର ସୃଷ୍ଟି ହୁଏ। ଇଏ ଗୋଟେ ପାର୍ଶ୍ୱ ଆଉ ଇଏ ଗୋଟେ ପାର୍ଶ୍ୱ, ଆର ମିଳନ ସ୍ଥଳ ଇଏ ଗୋଟେ ଧାର, ଆଉ ଏପଟେ ମଧ୍ୟ ଗୋଟେ ଧାର। ତାହେଲେ ବର୍ତ୍ତମାନ ସିଲିଣ୍ଡରର କେତୋଟି ପାର୍ଶ୍ୱ ହେଲା? ତିନୋଟି ପାର୍ଶ୍ୱ ଆଉ ଦୁଇଟି ଧାର। ଆଉ ଧାରର ତ ମିଳନ ନାହିଁ, ଆମେ ପଢ଼ିଛେ ଶୀର୍ଷ ସ୍ଥାନ ଶୀର୍ଷବିନ୍ଦୁ କିପରି ସୃଷ୍ଟି ହୁଏ ନା ଧାରର ମିଳନରେ ଶୀର୍ଷବିନ୍ଦୁ ସୃଷ୍ଟି ହୁଏ। ବର୍ତ୍ତମାନ ଏପଟେ ତ ଧାର ରହିଲା, ଏପଟେ ଧାର ରହିଲା, ଆର ମିଳନ ହେଉନି, ଏଣୁ ଆର ଶୀର୍ଷବିନ୍ଦୁ ନାହିଁ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ସିଲିଣ୍ଡରର ବର୍ତ୍ତମାନ ଲେଖିବା, ସିଲିଣ୍ଡରର ଧାର କେତୋଟି? ଦୁଇଟି। ପାର୍ଶ୍ୱ କେତୋଟି? ତିନୋଟି। ଶୀର୍ଷବିନ୍ଦୁ ନାହିଁ, ଶୂନ। ବୁଝିହେଲା? ଶୀର୍ଷବିନ୍ଦୁ ନାହିଁ ତାର, କାହିଁକି ନା ଆମେ ସେଠି ଦେଖିଲେ ଚିତ୍ରରେ ଧାର ଦୁଇଟି, ପାର୍ଶ୍ୱ ତିନୋଟି, ଆଉ ଶୀର୍ଷବିନ୍ଦୁ ନାହିଁ। ବର୍ତ୍ତମାନ ଆମେ ଆୟତଘନ, ସମଘନ, ସିଲିଣ୍ଡର ବିଷୟରେ ପଢ଼ିଲେ। ବର୍ତ୍ତମାନ ଯିବା ଚତୁର୍ଥ ବିଷୟକୁ। ପିଲାମାନେ, ଆମେ ଆୟତଘନ ବିଷୟରେ ଆଲୋଚନା କଲେ, ଧାର ସଂଖ୍ୟା କେତେ, ପାର୍ଶ୍ୱ ସଂଖ୍ୟା କେତେ, ଆଉ ଶୀର୍ଷବିନ୍ଦୁ ସଂଖ୍ୟା କେତେ। ବର୍ତ୍ତମାନ ଆମେ ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଆଉ ସମଘନ ବିଷୟରେ ଆଲୋଚନା କଲେ, ଆଉ ସିଲିଣ୍ଡର ବିଷୟରେ ମଧ୍ୟ ଆଲୋଚନା କଲେ। ବର୍ତ୍ତମାନ ଆସ ଦେଖିବା କୋଣ ଆକୃତି ବିଶିଷ୍ଟ ବସ୍ତୁ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ, ତୁମେ କହିଲ ଦେଖିବା ଦୁଇଟି କୋଣ ଆକୃତି ବିଶିଷ୍ଟ ବସ୍ତୁର ଉଦାହରଣ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଛେ, କୋଣ ଆକୃତି ବିଶିଷ୍ଟ ବସ୍ତୁ ଗୁଡ଼ିକୁ ଆମେ ଉଦାହରଣ ଦ୍ୱାରା ବୁଝେଇଛେ। କ'ଣ କ'ଣ? ଜନ୍ମଦିନ ଟୋପି ଗୋଟେ, ଆଉ କ'ଣ? ଗାଜର ଆଉ ମୂଳା, ଏସବୁ କୋଣ ଆକୃତି ବିଶିଷ୍ଟ ବସ୍ତୁ। ବର୍ତ୍ତମାନ ମୋତେ କୁହ, ଦେଖ ତୁମ ପାଇଁ ମଧ୍ୟ ଗୋଟେ ଜନ୍ମଦିନ ଟୋପି ମୁଁ ଆଣିଛି। ଏଇ କୋଣ ଆକୃତି ବିଶିଷ୍ଟ ବସ୍ତୁର କେତୋଟି କ'ଣ ଅଛି, ପାର୍ଶ୍ୱ ଅଛି, ଆଗ ଆଲୋଚନା କରିବା। ଦେଖ, ଇଏ ଗୋଟେ ସମତଳ, ଟେବୁଲଟା ଗୋଟେ ସମତଳ, ତା ଉପରେ ମୁଁ ବର୍ତ୍ତମାନ କୋଣଟାକୁ ରଖିଲି। ଇଏ ଗୋଟେ ହେଲା ତଳ ପାର୍ଶ୍ୱ। ଏମିତି ମୁଁ ରଖିପାରିବି, ଆଉ କେମିତି କରି ରଖିପାରିବି? ଏମିତି ମଧ୍ୟ ରଖିପାରିବି, ନାଇଁ କି? ଏଇଟା ହେଲା ବକ୍ର ପାର୍ଶ୍ୱ, ଏଇଟା ହେଲା ସମତଳ ପାର୍ଶ୍ୱ। ତାହେଲେ କୋଣର କେତୋଟି ପାର୍ଶ୍ୱ ଅଛି? ଦୁଇଟି ପାର୍ଶ୍ୱ ଅଛି ନା ନାଇଁ? ବର୍ତ୍ତମାନ ମୁଁ ତୁମକୁ କହିଥିଲି ପାର୍ଶ୍ୱ ଦୁଇଟିର ମିଳନ ସ୍ଥଳରେ କ'ଣ ସୃଷ୍ଟି ହୁଏ? ଧାର ସୃଷ୍ଟି ହୁଏ। ତାହେଲେ ବର୍ତ୍ତମାନ ମୋତେ କୁହ ସଙ୍ଗୀତା, ତୁମେ କହିଲ ଏ କୋଣର କେତୋଟି ଧାର ରହିଥିବ? ହଁ, ଗୋଟିଏ ଧାର ଥିବ। କାହିଁକି ନା ଇଏ ଗୋଟେ ପାର୍ଶ୍ୱ ଆଉ ଇଏ ଗୋଟେ ପାର୍ଶ୍ୱ, ତାର ମିଳନ ସ୍ଥଳ ହେଉଛି ଗୋଟିଏ, ସେଥିପାଇଁ ଆର ଗୋଟିଏ ଧାର, କୋଣର ଧାର ହେଉଛି ଗୋଟିଏ। ଆଉ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ କେତୋଟି କିଏ କହିବ? ଗୋଟିଏ ଶୀର୍ଷବିନ୍ଦୁ। ଦେଖ, ଏଇ ବିନ୍ଦୁଟି ହେଉଛି ତାର ଶୀର୍ଷବିନ୍ଦୁ। ତାହେଲେ ବର୍ତ୍ତମାନ ଆମେ କୋଣ ବିଷୟରେ ଜାଣିଲେ, କୋଣର ଯେଉଁ ବସ୍ତୁ ଗୁଡ଼ିକ ଆମେ ଜାଣିଛେ କୋନ୍ ଆକୃତି ବିଶିଷ୍ଟ, ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ ନା, ଏଇଟା ଗୋଟେ ଜନ୍ମଦିନ ଟୋପି, ଗାଜର ହେଉ ବା ମୂଳା ହେଉ, ଆଉ କ'ଣ ପଢ଼ିଥିଲେ କୋନ୍ ଆକୃତିର? ଖ୍ରୀଷ୍ଟମାସ ଟ୍ରି ହେଉ, ଏଗୁଡ଼ିକ ସବୁ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ତାର ଜାଣିଲେ କ'ଣ ପାର୍ଶ୍ୱ କେତୋଟି, ଧାର କେତୋଟି ଆଉ ଶୀର୍ଷବିନ୍ଦୁ କେତୋଟି। ଆସ ଆମେ ଲେଖିଦେବା। କୋନର ଧାର ସଂଖ୍ୟା କେତୋଟି? ହଁ, କୁହ। ଗୋଟିଏ, ଭେରି ଗୁଡ୍। ଆଉ ପାର୍ଶ୍ୱ ସଂଖ୍ୟା ଦୁଇଟି। ଆଉ ଶୀର୍ଷବିନ୍ଦୁ କେତୋଟି? କିଏ କହିବ? ଗୋଟିଏ, ଭେରି ଗୁଡ୍, ଗୋଟିଏ। ବର୍ତ୍ତମାନ କୋନ୍ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆଉ କ'ଣ ରହିଲା? ଗୋଲକ, ନାଇଁ କି? ଗୋଲକ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିବା ଗୋଲକର ଚିତ୍ର ଗୋଟେ। ଦେଖ, ହଁ, ଇଏ କାହାର ଚିତ୍ର କିଏ କହିବ? ଗୁଡୁ, ତମେ କହିଲ, ଏଇଟା କାହାର ଚିତ୍ର? ଫୁଟବଲର ଚିତ୍ର, ଭେରି ଗୁଡ୍। ଫୁଟବଲ ହଉ, ଆଉ ଆମେ ସବୁ ଗୋଲକର କ'ଣ କ'ଣ ସବୁ ଉଦାହରଣ ନେଇଥିଲେ ପୂର୍ବ ଅଧ୍ୟାୟରେ, କିଏ କହିବ? ହଁ, କ୍ରିକେଟ ବଲ୍, ଆଉ କ'ଣ? ଟେନିସ୍ ବଲ୍, ଆଉ କ'ଣ? ଯେତେ ପ୍ରକାର ବଲ୍ ଅଛି ନାଇଁ, ଆମେ ଯେଉଁ ଖେଳୁଛେ, ଟେନିସ୍ ବଲ୍ ହଉ, ରବର ବଲ୍ ହଉ, ପ୍ଲାଷ୍ଟିକ୍ ବଲ୍ ହଉ, ଏଗୁଡ଼ିକ ସବୁ ହେଉଛି କ'ଣ? ଗୋଲକର ଉଦାହରଣ। ପିଲାମାନେ, ମୁଁ ମଧ୍ୟ ତୁମ ପାଇଁ ଏଠି ଗୋଟେ ଗୋଲକର ବଲ୍, ପ୍ଲାଷ୍ଟିକ୍ ବଲ୍ ଆଣିଛି। ଦେଖ, ବର୍ତ୍ତମାନ ଏଇ ପ୍ଲାଷ୍ଟିକ୍ ବଲ୍କୁ ଯଦି ଆମେ ଗଡ଼େଇବା, ଦେଖ, ମୁଁ ବର୍ତ୍ତମାନ ଟେବୁଲ୍ ଉପରେ ଗଡ଼େଇଲି, ଗଡ଼ି ଯାଉଛି ନା ନାହିଁ? ଦେଖ, ଏଇଠି ଗଡ଼ୁଛି। ବର୍ତ୍ତମାନ ଆମେ ଯେତେବେଳେ ବଲ୍ ଖେଳିଛେ, ତୁମେମାନେ ସମସ୍ତେ ବଲ୍ ଖେଳିଥିବ, କ୍ରିକେଟ ବଲ୍ ଖେଳିଥିବ, ଟେନିସ୍ ବଲ୍ ଖେଳିଥିବ, ଫୁଟବଲ୍ ଖେଳିଥିବ, ଆଉ ଭଲିବଲ୍ ମଧ୍ୟ ଖେଳିଥିବ। ବର୍ତ୍ତମାନ ଆମେ ଯେତେବେଳେ ବଲ୍ ଆମ ଘାସ ଗାଲି ବା ଘାସ ପଡ଼ିଆରେ ଗଡ଼େ, ତାହେଲେ କାହା କେତୋଟି ପାର୍ଶ୍ୱ ଅଛି? ତାହେଲେ ତାର କେତୋଟି ପାର୍ଶ୍ୱ? କେବଳ ଗୋଟିଏ ବକ୍ର ପାର୍ଶ୍ୱ ଅଛି। ସେଥିପାଇଁ ସେ ଗଡ଼ିବାରେ ସାହାଯ୍ୟ କରୁଛି। ଆମେ ଏଇଟା କ'ଣ ଗଡ଼େଇ ପାରୁଛେ? ଏ ଯେଉଁ ଆୟତଘନ ବସ୍ତୁ ବା କ'ଣ ସମଘନ ବସ୍ତୁ, ଆମେ ଆକୁ ଗଡ଼େଇ ପାରୁଛେ କି? ଗଡ଼େଇ ପାରୁ ନାହିଁ। କାହିଁକି ନା ତାର ବକ୍ର ପାର୍ଶ୍ୱ ନାହିଁ। ବର୍ତ୍ତମାନ ଏଇ ବଲ୍ଟାର କେବଳ ଗୋଟିଏ ପାର୍ଶ୍ୱ ଅଛି। କ'ଣ ସେଇଟା? ବକ୍ର ପୃଷ୍ଠତଳ ବା ବକ୍ର ପାର୍ଶ୍ୱ। ତାହେଲେ ଆଉ ଆର ଶୀର୍ଷବିନ୍ଦୁ ଅଛି? କିଏ କହିବ? କବିତା, ତମେ କହିଲ, ଆର ଶୀର୍ଷବିନ୍ଦୁ ଅଛି କି? ନା, ଆର ଶୀର୍ଷବିନ୍ଦୁ ନାହିଁ। ଧାର? ଧାର ମଧ୍ୟ ନାହିଁ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଗୋଲକର କ'ଣ କ'ଣ ଅଛି। କେବଳ ଗୋଟିଏ ପାର୍ଶ୍ୱ ଅଛି, ତାହା ହେଲା ବକ୍ର ପାର୍ଶ୍ୱତଳ, ଶୀର୍ଷବିନ୍ଦୁ ନାହିଁ କିମ୍ବା କ'ଣ ନାହିଁ, ଧାର ମଧ୍ୟ ନାହିଁ। ବର୍ତ୍ତମାନ ଆସ ଆମ ସାରଣୀ ପୂରଣ କରିବା। ଗୋଲକ, ଗୋଲକର ଧାର ଅଛି? ନାହିଁ, ଧାର 0 0। ପାର୍ଶ୍ୱ ସଂଖ୍ୟା ଗୋଟିଏ, ଯାହା ବକ୍ର ପାର୍ଶ୍ୱତଳ। ଆଉ ଶୀର୍ଷବିନ୍ଦୁ ନାହିଁ, ଶୀର୍ଷ ମଧ୍ୟ ଶୂନ। ବର୍ତ୍ତମାନ ଆମେ ଏଇ ଯେଉଁ ପାଞ୍ଚ ପ୍ରକାର ବସ୍ତୁ ବା ଘନବସ୍ତୁକୁ ଦେଖିଲେ, ଏଇ ପାଞ୍ଚ ପ୍ରକାର ଘନବସ୍ତୁରେ ପାଞ୍ଚ ପ୍ରକାର ଘନବସ୍ତୁର ଧାର ସଂଖ୍ୟା ନିର୍ଣ୍ଣୟ କରେ, ପାର୍ଶ୍ୱ ସଂଖ୍ୟା ନିର୍ଣ୍ଣୟ କଲେ, ଆଉ ଶୀର୍ଷବିନ୍ଦୁ ସଂଖ୍ୟା ନିର୍ଣ୍ଣୟ କଲେ। ବର୍ତ୍ତମାନ ଆସ ଦେଖିବା, ଆମେ ଗୋଟେ ସାରଣୀ ପୂରଣ କରିବା। ଏଠି ଆମେ ବସ୍ତୁର ନାମ ନେଇଛେ, ଆଉ କେଉଁ ପ୍ରକାର ଘନବସ୍ତୁ ନେଇଛେ, ପାର୍ଶ୍ୱ ସଂଖ୍ୟା ନେଇଛେ, ଧାର ସଂଖ୍ୟା ନେଇଛେ, ଆଉ ଶୀର୍ଷ ସଂଖ୍ୟା ମଧ୍ୟ ନେଇଛେ। ବର୍ତ୍ତମାନ ଦେଖ, ବସ୍ତୁ ସହିତ ଆମେ ତାକୁ କ'ଣ କରିବା? ମ୍ୟାଚ୍ କରିବା ବା ଟାଲି କରିବା। ବସ୍ତୁର ନାମ ହେଲା ଇଟା। ତମେ କହିଲ ବବୁଲ, ଇଟା କେଉଁ ଆକୃତି ବିଶିଷ୍ଟ ବା କେଉଁ ଘନବସ୍ତୁ? ହଁ, କେଉଁ ଘନବସ୍ତୁ? ଆୟତ ଘନବସ୍ତୁ, ଭେରି ଗୁଡ୍। ଇଟା ହେଉଛି ଆୟତ ଘନବସ୍ତୁ। ତାହେଲେ ବର୍ତ୍ତମାନ ଆୟତ ଘନ ଯଦି ହେଲା, ତାର ପାର୍ଶ୍ୱ ସଂଖ୍ୟା କେତୋଟି? ଆମେ ଆଲୋଚନା କରିଛେ ସେଗୁଡ଼ା ସବୁ। କ'ଣ କେତୋଟି କିଏ କହିବ? ରମେଶ, ତମେ କୁହ। ଆୟତ ଘନର ପାର୍ଶ୍ୱ ସଂଖ୍ୟା ହେଲା 6। ବସ। ଆଉ ଧାର ସଂଖ୍ୟା କେତୋଟି କିଏ କହିବ? 12, ଭେରି ଗୁଡ୍। ଆଉ ଶୀର୍ଷ ସଂଖ୍ୟା ମଧ୍ୟ କେତୋଟି? 8ଟି। ତାହେଲେ ଆୟତ ଘନର ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ଶୀର୍ଷ ସଂଖ୍ୟା ଯାହା, କାହାର କେଉଁ ଘନବସ୍ତୁର ଏକା? କିଏ କହିବ? ସମଘନ ବସ୍ତୁର, ନାଇଁ କି? ସମଘନ ବସ୍ତୁ ଆମେ ଏଠି କ'ଣ ଉଦାହରଣ ନେଇଛେ? କିଏ କହିବ? ହଁ, ଲୁଡୁ ଗୋଟି, ଭେରି ଗୁଡ୍। ବର୍ତ୍ତମାନ ଲୁଡୁ ଗୋଟି ହେଉଛି ଗୋଟେ ସମଘନ ଆକୃତି ବିଶିଷ୍ଟ ଘନବସ୍ତୁ, ଯାହାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ଯାହା, ଆୟତ ଘନର ମଧ୍ୟ ସେଇଆ। ପାଣି ଟାଙ୍କି, ତାର ଆକୃତି କିପରି? ସିଲିଣ୍ଡର ଆକୃତିର, ନାଇଁ କି? Very good. ବର୍ତ୍ତମାନ ପାର୍ଶ୍ୱ ସଂଖ୍ୟା କେତୋଟି ତାର? ହଁ, କିଏ କହିବ? ଗୁଡ଼ୁ କହିଲ ତମେ, ପାର୍ଶ୍ୱ ସଂଖ୍ୟା କେତୋଟି ପାଣି ଟାଙ୍କିର? 3ଟି। ହଁ, ଆଉ ଧାର ସଂଖ୍ୟା କେତୋଟି? 2ଟି ସିଲିଣ୍ଡରର। ଆଉ ଶୀର୍ଷ ସଂଖ୍ୟା କିଛି ନାହିଁ, 0। ସେମିତି ଫୁଟବଲ, ଜିମି କହିବ, ଜିମି ତମେ କୁହ, ଫୁଟବଲର କେଉଁ ଘନ ପଦାର୍ଥ ବା କେଉଁ ପ୍ରକାର ଘନବସ୍ତୁ ସିଏ? ଫୁଟବଲ ଗୋଲକ, ନାଇଁ? ହଁ, ତାହେଲେ ବର୍ତ୍ତମାନ ତୁମେ କୁହ ତାର ପାର୍ଶ୍ୱ ସଂଖ୍ୟା କେତୋଟି? ପାର୍ଶ୍ୱ ସଂଖ୍ୟା ଗୋଟିଏ, କେବଳ ବକ୍ର ପାର୍ଶ୍ୱ। ବର୍ତ୍ତମାନ କହୁଥିଲି ବଲ୍ଟା ଦେଖେଇକିରି କହୁଥିଲି, ତୁମକୁ ବୁଝାଉଥିଲି। ବର୍ତ୍ତମାନ କେବଳ ପାର୍ଶ୍ୱ ସଂଖ୍ୟା ଗୋଟିଏ, ଆଉ ଧାର ସଂଖ୍ୟା ନାହିଁ କି ଶୀର୍ଷ ସଂଖ୍ୟା ନାହିଁ। କାହାଳି, କାହାଳି କେଉଁ ଘନବସ୍ତୁ? କୋନ୍। ହଁ, ସଙ୍ଗୀତା ତମେ କହିଲ ତାର ପାର୍ଶ୍ୱ ସଂଖ୍ୟା କେତୋଟି କାହାଳିର? ପାର୍ଶ୍ୱ ସଂଖ୍ୟା ହେଉଛି 2ଟି, ଆଉ ଧାର ସଂଖ୍ୟା ଗୋଟିଏ, ଆଉ ଶୀର୍ଷ ସଂଖ୍ୟା ମଧ୍ୟ ଗୋଟିଏ, ଯାହା କୋନ୍ ଆକୃତି ବିଶିଷ୍ଟ, ଯେଉଁଟା ଆମେ ଟୋପି, ଜନ୍ମଦିନ ଟୋପି ବିଷୟରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆସ ଦେଖିବା ପିଲାମାନେ ଗୋଟେ ଗଣିତ କୁହୁକ। ତମ ବହି ନାଁ ହେଉଛି ଗଣିତ କୁହୁକ। ବର୍ତ୍ତମାନ ଗଣିତ କୁହୁକ ଏ ବିଷୟରେ କ'ଣ ଅଛି ଦେଖ। ଏଇ କୁହୁକଟି କେବଳ ଆୟତଘନ, ସମଘନ ଓ କୋନ୍ ପାଇଁ ପ୍ରଯୁଜ୍ୟ। ପିଲାମାନେ ମନେ ରଖିବ, ଏହି ଗଣିତ କୁହୁକଟି କେବଳ ତିନୋଟି ଘନ ପଦାର୍ଥ ପାଇଁ ପ୍ରଯୁଜ୍ୟ ହେବ। କିଏ କିଏ ନା ଆୟତଘନ, ସମଘନ ଆଉ କ'ଣ କୋନ୍। ଏଇ ତିନୋଟି ଘନ ପଦାର୍ଥ ପାଇଁ କ'ଣ ତାର ନିୟମ ଅଛି, କ'ଣ ସେ କୁହୁକଟା ନା ପିଲାମାନେ, ଏଇ ତିନୋଟି ଘନ ପଦାର୍ଥର ପାର୍ଶ୍ୱ ସଂଖ୍ୟା ସହିତ ଯେତେବେଳେ ଆମେ ଶୀର୍ଷ ସଂଖ୍ୟାକୁ ମିଶାଇବା ଏବଂ ମିଶାଣ ଫଳରୁ ଯେତେବେଳେ ଧାର ସଂଖ୍ୟା ଫେଡ଼ିଦେବା, ସବୁବେଳେ ଫେଡ଼ାଣ ଫଳ 2 ହିଁ ରହିବ। ବର୍ତ୍ତମାନ ଆସ ଦେଖିବା, ପରୀକ୍ଷା କରି ଦେଖିବା ହେଉଛି ନା ନାହିଁ। ଦେଖ, ଆୟତଘନ ପାଇଁ, ଆୟତଘନ ପାର୍ଶ୍ୱ ସଂଖ୍ୟା କେତେ ଆମେ ଲେଖିଛେ? ପାର୍ଶ୍ୱ ସଂଖ୍ୟା କେତୋଟି? 6ଟି। ଶୀର୍ଷ ସଂଖ୍ୟା କେତୋଟି? 8ଟି। ତାହେଲେ ପାର୍ଶ୍ୱ ସଂଖ୍ୟା ଆଉ ଶୀର୍ଷ ସଂଖ୍ୟାର ମିଶାଣ ଫଳ, ପାର୍ଶ୍ୱ ସଂଖ୍ୟା ଯୁକ୍ତ ଶୀର୍ଷ ସଂଖ୍ୟା, ଆକୁ ଯଦି ମିଶେଇବି ଆଉ ସେଥିରୁ ଫେଡ଼ିବି କ'ଣ? ଧାର ସଂଖ୍ୟା। ଧାର ସଂଖ୍ୟା କେତେ? 12। ତାହେଲେ ଏଇ 6 ଯୁକ୍ତ 8 ଫେଡ଼ାଣ 12 ସବୁବେଳେ କେତେ ହେବ? 2। ଇଏ ହେଉଛି ଆୟତଘନ ପାଇଁ। ସମଘନ ପାଇଁ ମଧ୍ୟ ସେଇଆ। ଦେଖ, ସମଘନ ପାଇଁ, ସମଘନର ମଧ୍ୟ ପାର୍ଶ୍ୱ ସଂଖ୍ୟା 6, ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା 12, ଫେଡ଼ିଦେଲେ ମଧ୍ୟ ସେଇ ହେବ 2। କୋନ୍ ପାଇଁ ମଧ୍ୟ ସେମିତି କ'ଣ? ପାର୍ଶ୍ୱ ସଂଖ୍ୟା 2, ଶୀର୍ଷ ସଂଖ୍ୟା 1 ଆଉ ଧାର ସଂଖ୍ୟା ମଧ୍ୟ 1। 2 1 3, ଫେଡ଼ାଣ 1, ତାକୁ ଫେଡ଼ିଦେଲେ ସେଇ 2 ରହୁଛି। ତାହେଲେ ବର୍ତ୍ତମାନ ପିଲାମାନେ ଆସ, ଗଣିତ କୁହୁକ ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖ, ତମ ବହିରେ ଯେଉଁ ଅଭ୍ୟାସ କାର୍ଯ୍ୟ ଦେଇଛି ତୁମେ ସେଗୁଡ଼ିକ ପୂରଣ କରିବ। ଭଲ ଭାବରେ ବୁଝିଲ ଏଗୁଡ଼ିକ, ଭଲ ଭାବରେ ତାକୁ ପୂରଣ କରି ତମ ଗଣିତ ଶିକ୍ଷକଙ୍କ ପାଖକୁ ଦେଖାଇବ, ଖାତା ବା ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖାଇବ ଏବଂ ଭଲ ଭାବରେ କରେକ୍ସନ୍ କରିବ। ଧନ୍ୟବାଦ।